ବର୍ତ୍ତମାନ ତ ପ୍ରାୟ ସମସ୍ତଙ୍କ ଗଛରେ କିଛି ନା କିଛି ପୋକ ନିଶ୍ଚୟ ଲାଗୁଛି। କିଛି କିଛି କଳା ଜଉ ପୋକ ଲାଗୁଛି, କିଛି କିଛି ଦହିଆ ପୋକ ଲାଗୁଛି, କିଛି କିଛି ଜାଗାରେ ଧଳା ଧଳା ଯେଉଁ ପୋକ ସିଏ ବି ଲାଗୁଛି, କିଛି ଛୋଟ ଛୋଟ ପୋକ ମଧ୍ୟ ଗଛରେ ଲାଗିଥାଏ। ତ ପାଗ ପରିବର୍ତ୍ତନ ଯୋଗୁଁ ଏ କିଛି ସମସ୍ୟା ମଧ୍ୟ ହେଇଥାଏ। ତ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଏମିତି ଗୋଟିଏ ଜିନିଷ ସେୟାର କରିବି, ଯାହାକୁ ଆପଣ ଆପଣଙ୍କର ପ୍ରତ୍ୟେକ ପ୍ଲାଣ୍ଟରେ ସ୍ପ୍ରେ କରିପାରିବେ। ସେ ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ହେଉ ବା ଆଉଟଡୋର୍ ପ୍ଲାଣ୍ଟ ହେଉ, ଯେଉଁଗୁଡ଼ିକ ଆପଣ ଘରେ ରଖିଛନ୍ତି କିମ୍ବା ବାହାରେ ରଖିଛନ୍ତି, କିମ୍ବା କିଛି ଫସଲରେ ଯଦି ବି କିଛି ପୋକ ଲାଗୁଛି, ତାହାର ନିୟନ୍ତ୍ରଣ ମଧ୍ୟ ଏହି ଜିନିଷରେ ଆପଣ କରିପାରିବେ। ଏହି ଜିନିଷଟି କ'ଣ, ତାକୁ ଆପଣ କିପରି ପ୍ରସ୍ତୁତ କରିବେ, ମାତ୍ର କୌଣସି ବି ଜିନିଷ ଆପଣଙ୍କୁ ମାର୍କେଟରୁ କିଣିବା ପାଇଁ ପଡ଼ିବ ନାହିଁ। ଘରୋଇ କିଛି ଜିନିଷରେ ଆମେ ଏହି ସ୍ପ୍ରେକୁ ବା ଏହି ଇନସେକ୍ଟିସାଇଡ଼୍ ବା ପେଷ୍ଟିସାଇଡ଼୍କୁ ଆମେ ଘରେ ପ୍ରିପେୟାର କରିପାରିବା, ଯେଉଁଟାକି ହୋମମେଡ଼୍ ରେମିଡ଼ି। ତ ଏହି ରେମିଡ଼ିରେ କ'ଣ କ'ଣ ସବୁ ଜିନିଷ ଆଡ଼୍ କରିଛି, ତାକୁ ଆପଣ କିପରି ପ୍ରସ୍ତୁତ କରିବେ, କେତେ ସମୟ ଲାଗିବ, କିପରି ସ୍ପ୍ରେ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏହି ସବୁ କିଛି କଭର୍ କରିବି। ତ ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଆମେ ଘରୋଇ ଜିନିଷରୁ କିଛି କିଛି ମେଡ଼ିସିନ ତିଆରି କରିକି ଆମ ଗଛରେ ସ୍ପ୍ରେ କରିପାରିବା ଆଉ ତାକୁ ତା'ର ନିୟନ୍ତ୍ରଣ ମଧ୍ୟ ଆମେ ଠିକ୍ ଭାବରେ କରିପାରିବା, ତାହେଲେ ମାର୍କେଟରୁ ଆମକୁ କୌଣସି ମହଙ୍ଗା ମହଙ୍ଗା ପେଷ୍ଟିସାଇଡ଼୍ ବା ଇନସେକ୍ଟିସାଇଡ଼୍ ଆଣିବାକୁ ପଡ଼ିବ ନାହିଁ। କାରଣ ଏଇ ଯେଉଁ ପେଷ୍ଟିସାଇଡ଼୍ ଇନସେକ୍ଟିସାଇଡ଼୍ ଅଛି କି ବହୁତ କଷ୍ଟଲି ବି ବେଳେବେଳେ ପଡ଼ିଥାଏ। ଯଦି ଆମେ ତା'ର ଷ୍ଟାର୍ଟିଂରୁ ବା ପୋକ ଜଷ୍ଟ ଲାଗିବାର କିଛି ଦିନରେ ହିଁ ଆମେ ତାକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ କ'ଣ ପାଇଁ ଆମେ ମାର୍କେଟରୁ ମହଙ୍ଗା ପେଷ୍ଟିସାଇଡ଼୍ ବା ଇନସେକ୍ଟିସାଇଡ଼୍ ଆଣିବା? ପ୍ରାୟତଃ ସମସ୍ତେ ଗଛ ଲଗାଇଥାନ୍ତି। ଗଛ ଲଗାଇବାକୁ କିଏ ବା ଭଲ ନ ପାଏ? କିନ୍ତୁ ଗଛରେ ଯେତିକି ଭଲ ଲାଗେ ଆମକୁ ଲଗାଇବା ପାଇଁ, ସେ ଯେଉଁ ପୋକ ଗୁଡ଼ିକ ଥାଆନ୍ତି ନା, ତାକୁ ସେ ଆମକୁ ବହୁତ ହିଁ ହଇରାଣ କରିଥାନ୍ତି। ସେଇ ପୋକକୁ ନିୟନ୍ତ୍ରଣ କରିବାର ଆଜି ଗୋଟେ ସହଜ ଆଉ ସରଳ ଉପାୟ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ୟା ପୂର୍ବରୁ ଗୋଟିଏ ମୁଁ ପତ୍ର ମୋଡ଼ାର ଯେଉଁ ରୋଗ ଅଛି, ତାକୁ ଆପଣ କିପରି ନିୟନ୍ତ୍ରଣ କରିବେ ସେ ବିଷୟରେ ଅଲଗା ଗୋଟେ ଭିଡ଼ିଓ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ତାର ନହେଲେ ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ସିଏ ଯେଉଁ ଧଳା ଧଳା ରଙ୍ଗର ପୋକ ବା ଦହିଆ ପୋକ ଥାଏ, ସିଏ କ'ଣ କରେ ନା ପିମ୍ପୁଡ଼ିମାନଙ୍କୁ ମଧ୍ୟ କିଛିଟା ଟାଣି ଆଣିଥାଏ, କାରଣ ପିମ୍ପୁଡ଼ିମାନେ ୟାକୁ ଖାଇଥାନ୍ତି। ତ ସେଇଥିପାଇଁ ଗଛରେ ପିମ୍ପୁଡ଼ି ମଧ୍ୟ ବେଳେବେଳେ ହେଇଥାଏ। ୟାର ସ୍ପ୍ରେ ଦ୍ୱାରା ଆପଣଙ୍କ ଗଛରେ ପିମ୍ପୁଡ଼ି ମଧ୍ୟ ହେବ ନାହିଁ। ଏହା ଛଡ଼ା ଆହୁରି ମଧ୍ୟ ଗଛରେ କିଛି ଛୋଟ ଛୋଟ ପୋକ ସବୁ ଲାଗି ରହିଥାଏ। ଯେଉଁ କଢ଼ ଅଛି, କଢ଼ରେ ମଧ୍ୟ କିଛିଟା ଛୋଟ ଛୋଟ ପୋକ ସବୁ ଲାଗି ରହିଥାଏ। ୟାର ବି ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ସେସବୁର ନିୟନ୍ତ୍ରଣ ମଧ୍ୟ ଆପଣ ଏଥିରୁ ପାଇପାରିବେ। ଏ ଯେଉଁ ଜିନିଷ ଅଛି, ୟାକୁ ଆପଣ ପ୍ରତି 7 ଦିନରେ ଥରେ ସ୍ପ୍ରେ କରିବେ, ବେଶୀ ଥର ସ୍ପ୍ରେ କରିବେ ନାହିଁ। ଯଦି ଅତ୍ୟଧିକ ହେଇଯାଇଛି, ତାହେଲେ ଆପଣ ମାର୍କେଟରୁ କିଛି ବି କେମିକାଲ ଜିନିଷ ଆଣିପାରିବେ। କିନ୍ତୁ ଯଦି ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି ଆଉ ଜଷ୍ଟ ଆପଣଙ୍କର ଆରମ୍ଭ ହିଁ ହେଉଛି, ତାହେଲେ ୟାକୁ ବ୍ୟବହାର କରୁଛନ୍ତି, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କାରଣ ମୋର ଯେତେ ଯାହା ବି ପ୍ରୋବ୍ଲେମ୍ ହୁଏ, ମୁଁ କୌଣସି କେମିକାଲ ଜିନିଷ ୟୁଜ୍ କରେ ନାହିଁ। ଯାହା ବି କିଛି ଘରୋଇ କିଛି ଜିନିଷ ଅଛି, ତାହାରି ହିଁ ମୁଁ ବ୍ୟବହାର କରିଥାଏ। ରିସେଣ୍ଟଲି ମୁଁ ଯେଉଁ କିଛି ପତ୍ର ମୋଡ଼ାର କିଛିଟା ମେଡ଼ିସିନ ଘରୋଇ ଜିନିଷରୁ ତିଆରି କରିକି ସ୍ପ୍ରେ କରିଥିଲି, ମୋତେ କିଛିଟା ଉପକାର ସେଥିରୁ ମିଳିଛି। ଗୋଟେ ଦୁଇଟି ଗଛ ମୋର ଧୀରେ ଧୀରେ ଠିକ୍ ହେବା ବି ଲାଗିଲାଣି। ଯଦି ଆପଣଙ୍କ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି ନା, ତାହେଲେ ଯଦି ଘରୋଇ ଜିନିଷ କିଛି ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ରେସ୍ପନ୍ସ ଆପଣଙ୍କୁ ମିଳିବ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସର୍ବପ୍ରଥମେ ଆମକୁ ଦରକାର କିଛି ରସୁଣ। ଏଠି ମୁଁ 4ରୁ 5 କୋଲା ରସୁଣ ନେଇଯାଇଛି, ଦେଖିପାରୁଥିବେ। ରସୁଣ ମୁଁ ଏଥିପାଇଁ ନେଇଛି, କାରଣ ରସୁଣରେ ଗୋଟେ ଦୁର୍ଗନ୍ଧ ବାହାରିଥାଏ, ଯାହାକି ଗଛରେ ଯେଉଁ ଛୋଟ ଛୋଟ ପୋକମାନେ ଥାଆନ୍ତି, ସେସବୁ ସହ୍ୟ କରିପାରନ୍ତି ନାହିଁ ଆଉ ତା'ର ସ୍ପ୍ରେ ଦ୍ୱାରା ହିଁ ସେମାନେ ମରିଯାଆନ୍ତି। ସେଥିପାଇଁ ମୁଁ ଏଠି ରସୁଣର ବ୍ୟବହାର କରିଛି। ୟା ବଦଳରେ ଆପଣ ପିଆଜର ଚୋପା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ମୁଁ ଦୁଇଟି ନେଇଛି କଞ୍ଚା ଲଙ୍କା। ଯଦି କଞ୍ଚା ଲଙ୍କା ଅଛି, ତାହେଲେ ଆପଣ ବ୍ୟବହାର କରିପାରିବେ, ନହେଲେ ଯଦି ଶୁଖିଲା ଲଙ୍କା ଅଛି, ତାହେଲେ ତାକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଲଙ୍କା ମୁଁ ଏଥିପାଇଁ ନେଇଛି, ଲଙ୍କାରେ କିଛିଟା ରାଗ ଅଂଶ ଥାଏ, ଯେଉଁଟାକି ଗଛ ଯେଉଁ ଛୋଟ ଛୋଟ ପୋକ ଥାଆନ୍ତି, ତାକୁ ମଧ୍ୟ ମାରିବାରେ ବା ତାକୁ ନିୟନ୍ତ୍ରଣ କରିବାରେ ଇଏ ହେଲ୍ପଫୁଲ୍ ରହିବ। ଯାହାଦ୍ୱାରା ଯେଉଁ ପତ୍ରର ପଛ ପାଖ ଯଦି କିଛି ପୋକ ଲାଗିଥାନ୍ତି, ତାକୁ ମଧ୍ୟ ଇଏ ନିୟନ୍ତ୍ରଣ କରିବ ବା ମାରିଦେବ। ଏଥିରୁ କଞ୍ଚା ଲଙ୍କା ଦୁଇଟି ପକାଇଦେବି, ତା ଡେମ୍ଫଟା ଛିଡ଼େଇକି ପକାଇବେ। ତାପରେ ବର୍ତ୍ତମାନ ଆକୁ ଟିକେ ଆମେ କୁଟି ନେବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଦରଦରା କରିଦେଇଛି, ପୁରା ପ୍ଲେନ୍ କରିନାହିଁ, ଜଷ୍ଟ ଦରଦରା କରିଛି। ତାପରେ ଏଇଥିରେ ହିଁ ଆମେ ପାଣି ଆଡ଼୍ କରିବା। ଇଏ ପାଖାପାଖି 20ରୁ 30 ml ପାଣି ଅଛି। ତାପରେ ଆକୁ ଆମେ କିଛି କଭର୍ କରିକି ପାଖାପାଖି 10 ମିନିଟ୍, ଘଣ୍ଟାଟେ ବା 24 ଘଣ୍ଟା, ଯେତେ ସମୟ ଆପଣ ରଖିପାରିବେ। ଯଦି ଆପଣ 24 ଘଣ୍ଟା ପରେ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ତ ଏଠି ମୁଁ 10 ମିନିଟ୍ ପାଇଁ ଆକୁ କଭର୍ କରିକି ରଖିଦେବି।
ତ ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ୟାକୁ ଆମେ ପ୍ରଥମେ ଛାଙ୍କି ନେବା, କାରଣ ଇଏ ଯେଉଁ ଖଦଡ଼ା କିଛି ଅଂଶ ଅଛି, ଇଏ ଯଦି ଆମେ ସ୍ପ୍ରେୟର ଜାର୍ରେ ପୂରେଇବା ତାହେଲେ ଏ ଯେଉଁ ଖଦଡ଼ା ଅଂଶ ଅଛି ଆମ ସ୍ପ୍ରେୟର ବୋତଲରେ ଫସିଯିବ। ସେଥିପାଇଁ ଆମେ ତାକୁ ଭଲ ଭାବରେ ଟିକେ ମୋଟା କରିକି ଛାଙ୍କି ନେବା। ଚାହିଁଲେ ୟାକୁ ଆପଣ 48 ଘଣ୍ଟା ପାଇଁ ବି ଭିଜେଇକି ଆରାମସେ ରଖିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ନହେଲେ କିଏ ଯେଉଁ ଆମର ଖଦଡ଼ା ଅଂଶ କିଛି ବଳିଲା, ଏଥିରେ ଆପଣ ଆଉ ମଧ୍ୟ କିଛି ପାଣି ଦେଇକି ନେକ୍ସଟ ବି ୟାକୁ ଆଉ ଥରେ ରିୟୁଜ୍ ବି କରିପାରିବେ। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇକି ୟାକୁ ଆମେ ପୁଣି ଛାଡ଼ିଦେବା। ତାପରେ ପୁଣି ବି ଆପଣ 2 ଦିନ ପରେ କିମ୍ବା ଗୋଟେ ଦିନ ପରେ ୟାକୁ ବି ଆଉ ଥରେ ରିୟୁଜ୍ କରିପାରିବେ। ତାକୁ ଟିକେ କଭର୍ କରିଦେବା। ତାପରେ ଇଏ ଯେଉଁ ଆମର ପ୍ରସ୍ତୁତ ହେଇଗଲା ଯେଉଁ ଗୋଟେ ଘରୋଇ ଇନସେକ୍ଟିସାଇଡ଼୍ ବା ପେଷ୍ଟିସାଇଡ଼୍, ଏଥିରେ ଆମେ ଆଉ କିଛି ଜିନିଷ ମଧ୍ୟ ଆଡ଼୍ କରିବା, ଖାଲି ସେମିତି ୟାକୁ ବ୍ୟବହାର କରିବା ନାହିଁ। ଏଥିରେ ମୁଁ ନେଇଛି ଗୋଟେ ଚୁଟକି ହଳଦୀ, ଦେଖିପାରୁଥିବେ। ତାପରେ ଏଥିରେ ମୁଁ ନେମି ଜଷ୍ଟ ଗୋଟେ ml ମୁଁ ସୋରିଷ ତେଲ ଆଡ଼୍ କରିଛି। ତାପରେ ଏଥିରେ ଆମେ ଆଉ କିଛି ସାଧା ପାଣି ଆଡ଼୍ କରିବା। ଯେହେତୁ ଆମେ ଏଥିରେ ଲଙ୍କା ପକାଇଥିଲେ, ତ ଲଙ୍କା ପକାଇଲେ ଗଛରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଯଦି ଆମେ ତାକୁ ଭଲ ଭାବରେ ଡିଲ୍ୟୁଟ୍ କରିକି ବା କିଛି ସାଧା ପାଣି ମିଶାଇକି ଦେଉଛନ୍ତି। ଯଦି ଏମିତି ଆମେ ଡାଇରେକ୍ଟ ଲଙ୍କାକୁ ୟୁଜ୍ କରିବା ତାହେଲେ ହୁଏତ ଗଛର ପତ୍ରରେ କିଛି ପ୍ରଭାବ ପଡ଼ିପାରେ। ସେଥିପାଇଁ ଏଥିରେ ଆମେ ତାକୁ ଯେତିକି ପାଣି ଆମେ ପ୍ରିପେୟାର କରିଥିଲେ ସେଥିରେ ଆଉ କିଛି ପାଣି ଆଡ଼୍ କରିକି ଆମେ ଆମ ଗଛରେ ସ୍ପ୍ରେ କରିବା। ତ ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା ଆମର, ଆକୁ ଟିକେ ଆମେ ଗୋଳେଇ ଦେବା। ତ ବର୍ତ୍ତମାନ ଇଏ ଆମର ପୁରା ରେଡ଼ି ହେଇଗଲା। ଆମେ ଯେଉଁ ଏଥିରେ ସୋରିଷ ତେଲ ଆଡ଼୍ କରିଛେ, ସୋରିଷ ତେଲ ଟିକେ କଡ଼ା ଅଂଶ ଥାଏ, ଯେଉଁଟାକି ଗଛକୁ ଯେଉଁ ପୋକ ଅଛି ତାକୁ ଜମା ବି ଭଲ ଲାଗେ ନାହିଁ। ଇଏ କଡ଼ା ଅଂଶର ସ୍ମେଲ୍ ଯେଉଁ ଅଛି, ସେ ଯଦି ପୋକ ପାଇବ ତାହେଲେ ସେ ଗଛରୁ ଛାଡ଼ିକି ମଧ୍ୟ ପୋକ ପଳାଇବ। ଯଦି ଆପଣଙ୍କର ଗଛରେ ଛୋଟ ଛୋଟ ପୋକ ଲାଗୁଛି ସେଥିରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ନହେଲେ ଯଦି କିଛି ବି ପତ୍ର ମୋଡ଼ି ହେଇଯାଉଛି ତାହେଲେ ସେଥିରେ ମଧ୍ୟ ୟାର ସ୍ପ୍ରେ କରିପାରିବେ। ଯଦି ଆପଣଙ୍କର ଗଛରେ କିଛି ଧଳା ଧଳା ଦହିଆ ପୋକ ଲାଗୁଛି ବା କିଛି ମିଲିବଗ୍ସ ଲାଗୁଛି, ସେଥିରେ ମଧ୍ୟ ୟାର ବ୍ୟବହାର ଆପଣ କରିପାରିବେ। ତା ସହିତ ସେବତୀ ଗଛରେ ଯେଉଁ ଜଉ ପୋକ ଲାଗିଥାଏ, କଳା କଳା ଜଉ ପୋକ, ତାର ନିୟନ୍ତ୍ରଣ ମଧ୍ୟ ଏହି ମେଡ଼ିସିନରେ ଆପଣ କରିପାରିବେ। ତ ବର୍ତ୍ତମାନ କ'ଣ କରିବା, ୟାକୁ ଆମେ ସ୍ପ୍ରେୟର ଜାର୍ରେ ଟିକେ ଛାଙ୍କିଦେବା। ତ ବର୍ତ୍ତମାନ ୟାକୁ ଆମେ ସ୍ପ୍ରେ ବୋତଲରେ ଆଡ଼୍ କରିବା। ଟିକେ ଆମେ ଛାଙ୍କିଦେବା, ଛାଙ୍କିକି ହିଁ ବ୍ୟବହାର କରିବା, କାରଣ ହେଇଥାଇପାରେ ଏଥିରେ ମଧ୍ୟ କିଛିଟା ଖଦଡ଼ା ଅଂଶ ଯାଇଥାଇପାରେ। ତ ବର୍ତ୍ତମାନ ଏହାର କ୍ୟାପ୍ ଦେଇକି ୟାକୁ ଆମେ ସ୍ପ୍ରେ କରିବା। ତ ବର୍ତ୍ତମାନ ୟାକୁ ଆମେ ସ୍ପ୍ରେ କରିବା ଗଛରେ। ଯେଉଁ ଯେଉଁ ଗଛରେ ଆପଣଙ୍କର ପୋକ ଲାଗୁଛି ବା କିଛି ପୋକ ବି ଲାଗିନାହିଁ, ତାହେଲେ ସେଇଭଳିଆ ଗଛରେ ମଧ୍ୟ ଏହାର ସ୍ପ୍ରେ କରିପାରିବେ। କୌଣସି ଏଥିରେ ସାଇଡ଼୍ ଇଫେକ୍ଟ ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ପୁରା ଆମେ ଗଛକୁ ପୁରା ଗାଧୋଇ ଦେଲା ଭଳିଆ ସ୍ପ୍ରେ କରିବା। ଉପରେ ମଧ୍ୟ ସ୍ପ୍ରେ କରିବା, ତା ସହିତ ପତ୍ରର ପଛ ପାଖ ଯେଉଁଟା ସେଥିରେ ମଧ୍ୟ ଭଲ ଭାବରେ ସ୍ପ୍ରେ କରିଦେବା, ଯାହାଦ୍ୱାରା କି ଯାହା ବି କିଛି ପତ୍ରର ଉପରେ ଲାଗିଥିବ ସିଏ ମଧ୍ୟ ସଫା ହେଇଯିବ ବା କିଛି ପୋକ ଯଦି ଲାଗିଥିବ, ଆଉ ଯଦି ପତ୍ରର ତଳେ ମଧ୍ୟ ଲାଗିଥିବ କିଛି ପୋକ, ତାହେଲେ ସିଏ ମଧ୍ୟ ସଫା ହେଇଯିବ। ଏହାକୁ ଆପଣ ଆପଣଙ୍କ ଯେଉଁ ସେବତୀ ଗଛ ଅଛି ସେଥିରେ ମଧ୍ୟ ସ୍ପ୍ରେ କରିପାରିବେ। ସେଥିରେ ମଧ୍ୟ ବହୁତ ଭଲ ଭାବରେ ଇଏ କାମ ଦେବ। ଯେଉଁ ଜଉ ପୋକ ଅଛି, କଳା କଳା ଜଉ ପୋକ, ସିଏ ମଧ୍ୟ ଏଥିରେ ଆଉ ହେବେ ନାହିଁ। ଯଦି ବି ଧଳା ଧଳା ଦହିଆ ପୋକ ଲାଗୁଛି ତାହେଲେ ସିଏ ମଧ୍ୟ ଏଥିରେ ଆଉ ହେବେ ନାହିଁ ବା ମିଲିବଗ୍ ସେଥିରେ ଆଉ ହେବ ନାହିଁ।
ଏହି ସ୍ପ୍ରେକୁ ଆପଣ ପ୍ରତି 7 ଦିନରେ ଥରେ ସ୍ପ୍ରେ କରିପାରିବେ। ଯଦି ବି ଆପଣଙ୍କର ଅତ୍ୟଧିକ ହେଉଛି ତାହେଲେ 3 ଦିନରେ ଥରେ ଆପଣ ଏଥିରେ ସ୍ପ୍ରେ କରିପାରିବେ। ଆଉ ଯେଉଁ ପତ୍ର ମୋଡ଼ା ଯେଉଁ ସମସ୍ୟା ଅଛି, ସେ ପତ୍ର ଯଦି ଆପଣ ପାରୁଛନ୍ତି ତାହେଲେ କିଛି ଛିଡ଼େଇ ମଧ୍ୟ ପାରିବେ। ଯଦି ପତ୍ର ମୋଡ଼ାର ଆପଣଙ୍କର ପ୍ରୋବ୍ଲେମ୍ ଠିକ୍ ହେଉନାହିଁ, ତ ଯଦି ଆପଣ ଏହି ସ୍ପ୍ରେକୁ ଥରେ, ଦୁଇଥର କିମ୍ବା ତିନି ଥର କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ପତ୍ର ମୋଡ଼ା ଯେଉଁ ସମସ୍ୟା ଅଛି ତାହା ମଧ୍ୟ ଏଥିରେ ସଲ୍ଭ ହେବ।
ତା ସହିତ ଏଇ ଯେଉଁ ମେଡ଼ିସିନ ଆମେ ସ୍ପ୍ରେ କଲେ, ୟାକୁ ଆପଣ କେତେବେଳେ ସ୍ପ୍ରେ କରିବେ କହି ରଖୁଛି। ୟାକୁ ଆପଣ ମର୍ଣ୍ଣିଂରୁ ଭୋରୁ ଭୋରୁ ବା ବଡ଼ି ଭୋରୁ ୟାକୁ ହିଁ ସ୍ପ୍ରେ କରିପାରିବେ, ନହେଲେ ସନ୍ଧ୍ୟା ପରେ 5ଟା ପରେ ୟାକୁ ସ୍ପ୍ରେ କରିପାରିବେ। ଦ୍ୱିପହର ଟାଇମ୍ରେ ୟାକୁ ସ୍ପ୍ରେ କରିବେ ନାହିଁ। ଯଦି 5ଟା ପରେ ସ୍ପ୍ରେ କରୁଛନ୍ତି, ତାହେଲେ ସକାଳକୁ ଆପଣ ସାଧା ପାଣିରେ ଧୋଇ ମଧ୍ୟ ଦେବେ, ଯାହାଦ୍ୱାରା କି ଗଛରେ କିଛି ବି ବ୍ୟାଡ଼୍ ଇଫେକ୍ଟ ଆଉ ରହିବ ନାହିଁ।